Hello everyone, good evening. ଆମେ ଏବେ ସାଙ୍ଗମାନଙ୍କ ସହିତ ଷ୍ଟାଡ଼ିୟମ୍ ଆସିଛୁ। ବହୁତ ଦିନ ହେବ ଆମେ ସାଙ୍ଗମାନଙ୍କ ସହିତ ଖଟି ଗପ ହେଇନି। ତେଣୁ ଏବେ ଯେହେତୁ ଏବେ କ୍ଲାଇମେଟ୍ ବହୁତ ଭଲ ଅଛି, ତେଣୁ ଭାବିଛୁ ବାହାରେ ବସିକି ଟିକେ ଗପସପ କରିବୁ ଆଉ ଏନ୍ଜୟ ମଧ୍ୟ ପିଲାମାନେ କରିବେ। ତେଣୁ ଯେହେତୁ ଆଗକୁ ମଧ୍ୟ ଦିୱାଲି ଆସୁଛି, ଭାବିଛୁ ଦିୱାଲି ଉପରେ ବି ଟିକେ ଆଲୋଚନା କରିବୁ, କେମିତି କ'ଣ ଦିୱାଲି ସେଲିବ୍ରେଟ୍ କରିବୁ, ତା ଉପରେ ବି ପ୍ଲାନିଂ କରିକିରି ସବୁ କଥାବାର୍ତ୍ତା କରୁଛୁ।
Do exercise, people. Get exercising. Face. Face.
Only the dinner.
ଗୋଟେ ତରକାରୀ ମଗେଇବେ, ଆଉ ଚାରିଟା ରୋଗନି ନାନ ମଗେଇବେ, ତାହେଲେ
ତିନିଟା ଆସିଯିବ। ଆରେ, ଦାଲ ମଖନି, ମିକ୍ସ ଭେଜ, ପନିର। ହଁ, ହେଲା। ଯଦି ଗୋଟେ ଗୋଟେ ଖାଇବେ, ଗୋଟେ ଗୋଟେ ତିନିଟା।
Okay.
4 12।
ପିଲାମାନେ କ'ଣ ହାତ ଧୋଉଛନ୍ତି ନା?
ସମସ୍ତେ ହାଇ ବୋଲ। କ'ଣ ଖାଉଛ? ଫିଲାଫିଲି ସ୍ୟାଣ୍ଡୱିଚ। ସୁଇଟି, ମୁଁ ତଳୁ କରବା ସେ ତାକୁ ଦେଇକିରି କ'ଣ ଖାଇବି କେମିତି? ସଡ଼ନଲି ଆମେ ଜାଣିବାକୁ ପାଇଲୁ ଯେ ଆମ ଫ୍ରେଣ୍ଡର ବାର୍ଥଡ଼େ କାଲି ଅଛି। ତେଣୁ ଆମେମାନେ କେକ୍ ଆଣିକିରି ଫ୍ରେଣ୍ଡର ବାର୍ଥଡ଼େ ସେଲିବ୍ରେଟ୍ କଲୁ। ଓ ଏଠିକାର ରୁଲ୍ ହିସାବରେ ସବୁ ଷ୍ଟାଡ଼ିୟମ୍ ଓ ପାର୍କରେ ରାତି 12ଟାରେ କ୍ଲୋଜ୍ ହେଇଯାଏ। ତେଣୁ ଯେହେତୁ ଏବେ 11:30 ହୋଇଥିଲା, ସେମାନେ ଲାଇଟ୍ ବନ୍ଦ କରିଦେଲେ। ଆମକୁ ବି ସୁବିଧା ହେଲା ଯେ ମୁନ୍ ଲାଇଟ୍ରେ ବାର୍ଥଡ଼େ ସେଲିବ୍ରେଟ୍ କରିବାକୁ। ଆଉ ମୁନ୍ ଲାଇଟ୍ରେ ବାର୍ଥଡ଼େ ସେଲିବ୍ରେଟ୍ କରି ବହୁତ ଏନ୍ଜୟ କଲୁ ଆଉ ପିଲାମାନେ କେକ୍ ଖାଇକି ବି ବହୁତ ଖୁସି ହୋଇଗଲେ।
Birthday boy.
ଖୋଲିଲେ ଆକ୍ରମଣ ହବ। ମୁଁ ନେଇସାରିଲିଣି।
ଦଉଛି ଦଉଛି।
ଆନିମଲ ଯୁଦ୍ଧ ହେଇଯିବ।
ଦେ ତୋ ବେଲୁନ।
ଆରେ ବାह!
ଆଉ ଗୋଟେ ପକେଇଦେ ଏଠି।
ଓଇ।
ବର୍ଥଡେ ବୟକୁ ଧରିକି ରଖ କାଲି ପର୍ଯ୍ୟନ୍ତ। ହଁ।
ରାତି 12ଟାରେ
ହାଇଦ୍ରାବାଦ।
ଉଠେଇକିରି ସବୁ ଫଟେଇବ ଏକା ସାଙ୍ଗରେ।
ଏଇ ଦେଖ କେମିତି ଲାଇଟ୍, ଫ୍ଲଡ ଲାଇଟ୍।
ଆରେ, କ୍ୟାମେରାରେ କିଛି ଦେଖାଯାଉନି।
ଭାଇ,
ଏବେ
ଏଟାକୁ ବାହାର କରିକି ତା ଉପରେ ରଖ।
ତା ଉପରେ।
ଦେଖ ମୁଁ କେମିତି ଫ୍ଲଡ ଲାଇଟ୍ ଦେଇଛି। ସିଦ୍ଧାର୍ଥ ଭାଇ, ଦେଖ, ହାତ ଖରାପ ଥାଇକି ବି ଦେଖ ଲାଇଟ୍।
ବେଲୁନ।
ସୃଷ୍ଟି କୁଆଡ଼େ ଗଲା?
ସୃଷ୍ଟି।
ଓଇ ସୋମୁ, ସୋମୁ, ସୋମୁ। ଆରେ ଆଜି ଆଣ୍ଟି, ଆମେ ଖାଇବୁ କଣ?
ଏସବୁ
ଏ ପ୍ଲେଟ୍ ଏ।
ଏସବୁ କଲେ ଆର୍ଯ୍ୟମାନ ଟେନସନରେ ଅଛି, ଆମେ ଖାଇବୁ କଣ?
ପ୍ଲେଟ୍, ଏ ପ୍ଲେଟ୍, ପ୍ଲେଟ୍ ଏଇଠି ଅଛି। ରୁହ ରୁହ।
ସେଇଟା କୁଆଡ଼େ ଗଲା? ସେ ଯୋଉ ଲଗା ହେଇଥିଲା।
ହଁ, ରୁହ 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 ରୁହ, ହଁ।
ଏଇଠି ଗୋଟେ ଉଠା, ଏଇ ଦେଖ, ଏଇ।
ହଁ, ଏଇଟା ଏଇ।
ଆଉ ଥରେ ମାରୁନା। ହାତ ମାର, ହାତ ମାର।
ହଁ। ଉଠିଛି, ଉଠିଛି, ଫୁଲ୍ କ୍ୟାପଚର।
ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେବେ। ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ରହୁଛି, ବାଏ, ନମସ୍କାର।